ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ କାର୍ଯ୍ୟରତ ପୂର୍ତ୍ତବିଭାଗର କନିଷ୍ଠ ଯନ୍ତ୍ରୀ ହେଉଛନ୍ତି ଗୋପୀନାଥ କିଷାନ। ୪ଜଣଙ୍କୁ ବିବାହ କରି ଗିରଫ ହୋଇଛନ୍ତି ଗୋପୀନାଥ। ଚତୁର୍ଥ ପତ୍ନୀ ସୁନିତା କିଷାନଙ୍କ ଅଭିଯୋଗ ମିଳିବା ପରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାଟି ହେଉଛି, ଯନ୍ତ୍ରୀ ଗୋପୀନାଥ କିଷାନ ପୂର୍ବରୁ ବିବାହ କରିଥିଲେ। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ସୁନ୍ଦରଗଡ଼ରେ ଆଉ ଜଣଙ୍କୁ ବିବାହ କରିଥିଲେ। ତାଙ୍କୁ ନିର୍ଯାତନା ଦେବା ସହ ଛାଡ଼ିଦେଇ ପୁଣି ଥରେ ତୃତୀୟ ବିବାହ କରିଥିଲେ ରାଉରକେଲାରେ ଜଣେ ମହିଳାଙ୍କୁ। ତାଙ୍କୁ ମଧ୍ୟ ନିର୍ଯାତନା ଦେଇ ଛାଡ଼ି ଦେଇଥିଲେ। ଛତିଶଗଡ଼ ରାଜ୍ୟର ଚକ୍ରଧରନଗର ଥାନା ଅନ୍ତର୍ଗତ ରାୟଗଡ଼ ସହରର ଯୁବତୀ ସୁନିତା ମାଧିଆଙ୍କୁ ବିବାହ କରିଥିଲେ ଗୋପୀନାଥ। ଝାରସୁଗୁଡ଼ାରେ ବୈଦିକ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ପୂର୍ବରୁ ଅନ୍ୟ ଦୁଇ ଜଣଙ୍କ ସହ ବିବାହ କରିଥିବା ସୁନିତା ଜାଣିବା ପରେ ଗୋପୀନାଥଙ୍କୁ ପଚାରିଥିଲେ। ଏହାପରେ ପ୍ରଥମ ପତ୍ନୀଙ୍କ ମା ସହ ମିଶି ଗୋପୀନାଥ ଅକଥନୀୟ ନିର୍ଯାତନା ଦେଇଥିଲେ ସୁନିତାଙ୍କୁ। ଫେବୃଆରୀ 2022ରେ ସୁନିତା ସହିତ ବିବାହ ପରଠାରୁ ଅଧିକ ଯୌତୁକ ଦାବି କରି ଅକଥନୀୟ ନିର୍ଯାତନା ଦେଉଥିଲେ ସ୍ୱାମୀ ଗୋପୀନାଥ। ପ୍ରଥମ ପତ୍ନୀଙ୍କ ମା ମଧ୍ୟ ସାମିଲ ହୋଇଥିଲେ ବୋଲି ସୁନିତା ନିଜ ଅଭିଯୋଗରେ ଦର୍ଶାଇଛନ୍ତି। ଅଭିଯୋଗ ମିଳିବା ପରେ ରାୟଗଡ଼ା ପୋଲିସ ତଦନ୍ତ କରି ଗିରଫ କରିଛି ଗୋପୀନାଥଙ୍କୁ। କେସ୍ ନମ୍ବର 90/23ରେ କୋର୍ଟ ଚାଲାଣ କରିଛି। ଗୁଣୁପୁର ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।